ପ୍ରେମ ବିବାହକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଭାବେ ଅପହରଣ ଘଟଣା ଘଟିଛି ଜଟଣୀ ଇନଫୋ ଭ୍ୟାଲି ଥାନା ଅଧୀନରେ। ଦିନ ଦ୍ୱିପ୍ରହରରେ 16 ନମ୍ବର ଜାତୀୟ ରାଜପଥ ତଳଖେତା ଛକ ଉପରୁ ହଠାତ୍ ଜଣେ ଯୁବକଙ୍କୁ ଉଠାଇ ନେଲେ 8 ଦୁର୍ବୃତ୍ତ। ପରେ ଯୁବକଙ୍କୁ ଏକୁଟିଆ ଘରେ ରଖି ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଥାନାରେ ଅଟକ ରଖିଛି। ସୂଚନା ଅନୁସାରେ ଜଣେ ଯୁବତୀଙ୍କୁ ଦୁଇ ଯୁବକ ପ୍ରେମ କରୁଥିଲେ। ତେବେ ଦ୍ୱିତୀୟ ପ୍ରେମିକ ଏଭଳି ଘଟଣା ଘଟାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମସ୍ତ ଯୁବକ ନିକଟସ୍ଥ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାରଙ୍ଗ ଥାନା ମୁଣ୍ଡଳି ବ୍ୟାରେଜ ନିକଟରେ ଖଣ୍ଡାରେ ଆକ୍ରମଣ। ସାନ ମୁଣ୍ଡଳି ଗାଁର କାହ୍ନୁ ଦଳାଇ ଛକରେ ଦହିବରା ଖାଉଥିବା ବେଳେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। କାହ୍ନୁଙ୍କୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଓ ଅନ୍ୟ ଜଣେ ପାନ ଦୋକାନୀ ଗୁରୁତର ଆହତ ହୋଇଛନ୍ତି। ଖଣ୍ଡାରେ କାହ୍ନୁଙ୍କ ପେଟକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଜୋନ୍ 4 ଏସିପି, ବାରଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦୁଇ ଆହତ ହେଲେ ଅନିଲ କୁମାର ଲେଙ୍କା ଓ ରଞ୍ଜନ କୁମାର ରାଉତ। ତେବେ ଆକ୍ରମଣ ପଛର କାରଣ ଏଯାଏଁ ଜଣାପଡ଼ିନାହିଁ। ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ରାୟଗଡ଼ା ଥାନା ଅନ୍ତର୍ଗତ କଟଲାଗୁଡ଼ା ସାଇଲେଶ୍ୱର ମନ୍ଦିରରୁ ଲୁଟ୍। ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସାଇଲେଶ୍ୱର ମନ୍ଦିର ତାଲା ଭାଙ୍ଗି ମନ୍ଦିର ବେଢ଼ା ମଧ୍ୟରେ ଥିବା ହନୁମାନ ମନ୍ଦିର ଓ ଶାରଳା ମନ୍ଦିରର ହୁଣ୍ଡି ଭାଙ୍ଗି ମା ଶାରଳାଙ୍କ ଦେହରେ ଲାଗିଥିବା ରୂପା ଆଖି ଓ ନାକଫୁଲ ଲୁଟିବା ସହିତ ମନ୍ଦିରରେ ଥିବା କଂସା ବାସନ ମଧ୍ୟ ଲୁଟି ନେଇଛନ୍ତି। ଏହା ସହିତ ହନୁମାନ ମନ୍ଦିରରେ ଥିବା ଦାନହୁଣ୍ଡି ତାଡ଼ି ଲୁଟ୍ କରାଯାଇଥିବା କହିଛନ୍ତି ମନ୍ଦିର ପୂଜକ। ହନୁମାନ ମନ୍ଦିରରେ ଥିବା ଦାନହୁଣ୍ଡି ଦୀର୍ଘ 3 ବର୍ଷ ହେବ ଖୋଲାଯାଇନଥିଲା। ତେଣୁ ଏଥିରେ କେତେ ପରିମାଣର ଅର୍ଥ ରହିଥିଲା ତାହା ଅସ୍ପଷ୍ଟ ରହିଛି। ଏନେଇ ମନ୍ଦିର କମିଟି ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପୋଲିସକୁ ଚକମା ଦେଇ ଚାଲିଥିଲା ଚୋରା ଗଞ୍ଜେଇ ଚାଲାଣ। ଦୁର୍ଘଟଣା ପରେ ଘଟଣା ପଦାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରପଦାଠାରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ଡେଲିଭରି କମ୍ପାନୀର ପାର୍ସଲ ଟ୍ରକ୍ ଧକ୍କା ଦେବା ପରେ ଡେଲିଭରି କମ୍ପାନୀର ପାର୍ସଲ ଟ୍ରକ୍ ହେଲ୍ପର ଓ ଡ୍ରାଇଭର ସିଟ୍ ନିକଟରେ ପୁଳା ପୁଳା ଚୋରା ଗଞ୍ଜେଇ ପ୍ୟାକେଟ୍ ମିଳିଥିଲା। ପୋଲିସ ଜବତ କରିଛି 22 ପ୍ୟାକେଟ୍ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ପ୍ରାଥମିକ ସୂଚନା ଅନୁସାରେ ରାଜ୍ୟ ବାହାରକୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଡେଲିଭରି ଟ୍ରକ୍ ସିମେଣ୍ଟ ଟ୍ରକ୍ଟିକୁ ପଛରୁ ପିଟିବାରୁ ସିମେଣ୍ଟ ଟ୍ରକ୍ ରାଜରାସ୍ତା ପାର୍ଶ୍ୱରେ ଥିବା ଏକ ଚା ଦୋକାନୀକୁ ଧକ୍କା ଦେଇଥିଲା। ଧକ୍କା ସମୟରେ ଚା ଦୋକାନୀ ମନୋରମା ପଣ୍ଡାଙ୍କୁ ସିମେଣ୍ଟ ଟ୍ରକ୍ 4 ମିଟରରୁ ଅଧିକ ଘୋଷାରି ନେଇଥିଲା। ତେବେ ମନୋରମା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖଣି ବିଭାଗର ରାତି ଅଧିଆ ରେଡ୍। ଚୋରା ବାଲି ଚାଲାଣ କରୁଥିବା ଦୁଇଟି ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣି ଅଧିକାରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ଛୋଟ ଖାନପୁରସ୍ଥିତ ଚଡ଼ ବଢ଼ାପାଳ ନିକଟରୁ ଗତକାଲି ରାତିରେ ବାଲି ମାଫିଆମାନେ ବେଆଇନ ଭାବରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ଖବର ପାଇ ଲଘୁ ଖଣିଜ ଅଧିକାରୀ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କିଛି ହାଇୱା ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଦୁଇଟି ହାଇୱା ଜବତ କରାଯାଇଛି।